ଆମେ ଶିବ ପୂଜାର ପ୍ରସ୍ତୁତି ବିଷୟରେ ଚର୍ଚ୍ଚା କରୁଥିଲୁ। ଆସନ୍ତୁ ଏବେ ପ୍ରାତଃ ସ୍ମରଣ ପରେ ଯେତେବେଳେ ଆମେ ପ୍ରଥମେ ପୃଥିବୀରେ ପାଦ ଦେବା, ସେ ସମୟରେ ମା ଧରା ପୃଥିବୀ ମାତାଙ୍କୁ ଆଗେ କ୍ଷମା ଯାଚନା କରିବା। ମା ପୃଥିବୀ ସର୍ବଂସହା। ଆମେ ଯାହା ଭୋଜନ କରୁଛୁ, ଯାହା ପିନ୍ଧୁଛୁ, ଗତାଗତ କରୁଛୁ, ଇଏ ସବୁ ପଛରେ ମା ପୃଥିବୀଙ୍କର ହିଁ ଶକ୍ତି ନିହିତ ରହିଛି। ମାଙ୍କୁ ଆମେ ପ୍ରାର୍ଥନା କରିବା। ଓମ୍ ସମୁଦ୍ରମେଖଲେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଶାସ୍ତ୍ରରେ ଭଗବାନ ବେଦବ୍ୟାସ କହିଛନ୍ତି, ଯଦି ଜୀବନରେ ପ୍ରତିଷ୍ଠା ଚାହୁଁଛ, ସମ୍ମାନ ଚାହୁଁଛ, ତାହେଲେ ପୃଥିବୀ ଦେବୀଙ୍କୁ ପ୍ରଣାମ କର, ପୃଥିବୀ ଦେବୀଙ୍କର ପୂଜନ କର, ଅର୍ଚ୍ଚନ କର, ପୃଥିବୀଙ୍କ ପରି ସହିଷ୍ଣୁ ହେଇଯାଅ, ତାହେଲେ ସାରା ଜଗତରେ ତୁମେ ପୂଜିତ ହେବ। ତେଣୁ ମା ପୃଥିବୀଙ୍କୁ ଏହି ଶ୍ଲୋକରେ ପ୍ରଣାମ କରିକି ତାପରେ ନିଜର ନାସାରନ୍ଧ୍ରରେ ଦେଖିବେ। ଦକ୍ଷିଣ ଶ୍ୱାସ ଯଦି ଚାଲୁଛି, ଦକ୍ଷିଣ ନାସାରନ୍ଧ୍ରରେ ଯଦି ବାୟୁ ଗତାଗତ କରୁଛନ୍ତି, ତାହେଲେ ଆଗେ ଦକ୍ଷିଣ ପାଦ ପୃଥିବୀରେ ରଖିବେ। ଯଦି ବାମ ସ୍ୱର ଚାଲୁଛି, ଚନ୍ଦ୍ରନାଡ଼ି ଚାଲୁଛି, ତାହେଲେ ବାମ ପାଦ ରଖିବେ। ଅସ୍ତୁ, ମା ପୃଥିବୀରେ ପାଦ ରଖିବା ପରେ ମଳୋତ୍ସର୍ଗ, ନିଜ ଶରୀରକୁ ଶୁଦ୍ଧ କରିବା ପାଇଁ ଦୀର୍ଘ ଶଙ୍କା, ଲଘୁ ଶଙ୍କା ଆଦି ଯିବା ଉଚିତ। ତା ପୂର୍ବରୁ ଉଷାପାନ। ରାତ୍ର ବିତିଯିବ ଯଦି, ତାହେଲେ ଜଳପାନ କରିବା ଉଚିତ। ଦିନ ବିତିଗଲେ ଦୁଗ୍ଧପାନ କରିବା ଉଚିତ। ମୈଥୁନାନ୍ତେ ପିବେଦ ଘୃତମ, ମୈଥୁନ ପରେ ଘୃତପାନ କରିବା ଉଚିତ ଏବଂ ଭୋଜନାନ୍ତେ ପିବେତ ତକ୍ରମ। ଆୟୁର୍ବେଦରେ କୁହାଯାଇଛି, ଭୋଜନ ପରେ ପାଣିଆ ଦହି, ଘୋଳ ଦହି ଟିକେ ପିଇବା ଉଚିତ। କିନ୍ତୁ ସେଥିରେ ଯଦି ଶରୀରରେ ଆମର କିଛି ହଜମ ଶକ୍ତିରେ ଯଦି କମ୍ ରହିଛି, ତାହେଲେ ହେଙ୍ଗୁ ପକାଇବେ, ଜିରା ଭାଜି ଦେଇ ତାର ଗୁଣ୍ଡ ଟିକେ ପକାଇଥିବେ, ଲୁଣ ପକାଇବେ ନାହିଁ। କାରଣ ଦହିରେ ଲୁଣ ପକାଇବା ଦ୍ୱାରା ତାର ଗୁଣ କମିଯାଏ। ଅସ୍ତୁ, ହେଙ୍ଗୁ ଜିରା ଟିକେ ପକାଇ ଦେଇ ଭୋଜନ ପରେ ତକ୍ରପାନ କରିବା ଉଚିତ। ଇଏ ଶରୀରକୁ ଆରୋଗ୍ୟ ନ କଲେ ଭଗବାନଙ୍କୁ ଆରାଧନା କେମିତି କରାଯିବ? ତେଣୁ ଋଷିମୁନିମାନେ ପ୍ରାତଃ କାଳରେ ମଧ୍ୟ, ଆମ ଶିବପୁରାଣରେ ମଧ୍ୟ ମଙ୍ଗଳ ପ୍ରଭାତ କିପରି ହେବ ତାହା ବତାଯାଇଛି। ରାତ୍ର କାଳରେ ତମ୍ବା ପାତ୍ରରେ ଜଳ ରଖି ତାକୁ ପ୍ରଭାତ ସମୟରେ ପାନ କରିବା ଦ୍ୱାରା ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ହେଇଥାଏ। ଶରୀରର ଯେଉଁ କଷ୍ଟ ରହିଛି, ଯେଉଁ ହଜମ ଶକ୍ତି କମିଯାଉଛି, ତାହା ମଧ୍ୟ ବୃଦ୍ଧି ହୁଏ। ଏହାପରେ ସ୍ନାନ। ଶିବପୁରାଣରେ ଏବଂ ଅନ୍ୟାନ୍ୟ ସଦାଚାର ଗ୍ରନ୍ଥ ଗୁଡ଼ିକରେ ସ୍ନାନର ବହୁ ମହିମା ବତାଯାଇଛି। ସନାତନ ଧର୍ମରେ ପ୍ରତିଦିନ ସ୍ନାନ କରିବାର ବିଧି ବତାଯାଇଛି। କେବଳ କୈଳାସ ଯାତ୍ରାରେ, ବଦ୍ରିନାଥ ଯାତ୍ରାରେ ଉପସ୍ନାନ କରିବାର ବିଧି ରହିଛି, କିନ୍ତୁ ଅନ୍ୟାନ୍ୟ ପ୍ରତ୍ୟେକ ତୀର୍ଥକୁ ଗମନାଗମନ କଲେ ପୂର୍ଣ୍ଣ ସ୍ନାନ ନ କରି ପୂଜନ କରାଯାଏ ନାହିଁ। ନିଜ ଘରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ଆଗେ ସ୍ନାନ କରନ୍ତୁ। ରାତ୍ର କାଳରେ ତମୋ ଗୁଣ ଆମ ଶରୀର ଉପରେ ଆବିଷ୍ଟ ହେଇଯାଇଥାନ୍ତି। ତମୋ ଗୁଣରେ ଅଲକ୍ଷ୍ମୀ ରହିଥାନ୍ତି, ଅଳସ ରହିଥାନ୍ତି, ତମୋ ଗୁଣରେ ଅବହେଳା ରହିଥାଏ, ତମୋ ଗୁଣରେ ଅଜ୍ଞାନ ରହିଥାଏ। ତେଣୁ ଇଏ ଅଜ୍ଞାନ, ଅବହେଳା, ଅଳସ, ଇଏ ଶରୀରର ଯେଉଁ ପ୍ରତ୍ୟେକ ରୋମକୂପରୁ ମଳ ମଧ୍ୟ ନିର୍ଗତ ହେଇଥାଏ ରାତ୍ର କାଳରେ। ତେଣୁ ଏ ସବୁକୁ ଦୂର କରିବା ପାଇଁ ଋଷିମୁନିମାନେ ପ୍ରତିଦିନ ସ୍ନାନ କରିବାର ବିଧି ବତେଇଛନ୍ତି। ଯେତେ ଶୀଘ୍ର ସ୍ନାନ କରିବେ, ସେତେ ଶୀଘ୍ର ହିଁ କାର୍ଯ୍ୟ ସବୁ ସଫଳ ହେବାକୁ ଲାଗିବ। ଯିଏ 10ଟାରେ, 11ଟାରେ, 12ଟାରେ ସ୍ନାନ କରୁଛନ୍ତି, ତାଙ୍କ ସ୍ନାନ ଶାସ୍ତ୍ରକାର କହିଛନ୍ତି ଯେ ସେ ସ୍ନାନ ମୂତ୍ର ସ୍ନାନ, ରକ୍ତ ସ୍ନାନ, ଅସୁର ସ୍ନାନ ପରି ଅପବିତ୍ର। ତେଣୁ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ କରିବେ। ସ୍ନାନର ବିଧି ରହିଛନ୍ତି, କେମିତି ସ୍ନାନ କରିବା। ସର୍ବପ୍ରଥମ ପବିତ୍ର ସ୍ଥାନରେ ସ୍ନାନ କରିବା। ସ୍ନାନର ମୁଖ୍ୟ ସ୍ନାନ ଆଗେ ବର୍ଣ୍ଣନ କରିବା, ତାପରେ ଉପସ୍ନାନମାନଙ୍କର ବର୍ଣ୍ଣନା କରାଯିବ। ମୁଖ୍ୟ ସ୍ନାନରେ ଜଳ ରଖିବେ ପବିତ୍ର ପାତ୍ରରେ ଏବଂ ସେ ଜଳକୁ ଆଗେ ଅଭିମନ୍ତ୍ରିତ କରିବା। ଇଏ ସାମାନ୍ୟ ମନ୍ତ୍ରଟା ଆପଣ ଶିଖିଯାଆନ୍ତୁ।
ବହୁ କାମରେ ଲାଗିବ। ପ୍ରତିଦିନ ଆପଣ ତୀର୍ଥ ସ୍ନାନର ପୁଣ୍ୟ ଲାଭ କରିବେ। ମନ୍ତ୍ରଟି ହେଲା ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିಂ କୁରୁ। ଗଙ୍ଗା ଚ ଯମୁନା ରୂପ ଗୋଦା ବେତ୍ରବତୀସ୍ତଥା ନର୍ମଦା ସିନ୍ଧୁ କାବେରୀ ଗଣ୍ଡକୀ ସରୟୁସ୍ତଥା। ଏହି ପୁଣ୍ୟ ନଦୀମାନଙ୍କୁ ସ୍ମରଣ କରିକି ସ୍ନାନ କରନ୍ତୁ, ଆପଣଙ୍କର ସ୍ନାନ ତୀର୍ଥ ସ୍ନାନ ହେଇଯିବ। ଯଦି ଗଙ୍ଗାଜଳ ରଖିପାରିବେ ସ୍ନାନାଗାରରେ ତାହା ମଧ୍ୟ ଉତ୍ତମ। 2 ଟୋପା ଗଙ୍ଗାଜଳ ପକାଇ ଦେଇ ସେଥିରେ ସ୍ନାନ କରନ୍ତୁ। ଏବଂ ମହାଭାରତ ଗ୍ରନ୍ଥରେ ସ୍ନାନ ସମୟରେ ନାରାୟଣ ନାମର ଅତି ମହିମା ବତାଯାଇଛି। ଯିଏ ସ୍ନାନ କରିବା ସମୟରେ ନାରାୟଣ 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 ବୋଲନ୍ତି, ତାଙ୍କର ସକଳ ପାପ ସେହି ସ୍ନାନ ଜଳ ସହ ଧୋଇଯାଆନ୍ତି। ତେଣୁ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରି ଏଇ ମନ୍ତ୍ର କହି କହି ସ୍ନାନ କରନ୍ତୁ। ସ୍ନାନ ସମୟରେ ନିଜର ଅଙ୍ଗକୁ ସୁନ୍ଦର ଭାବରେ ସଫା ନ କରିଲେ ଭଗବାନଙ୍କର ପୂଜାରେ ମନ ଲାଗିବ ନାହିଁ। ତେଣୁ ଶରୀରକୁ ସୁନ୍ଦର ଭାବରେ ସଫା କରିବା, ଇଏ ହେଲା ମୁଖ୍ୟ ସ୍ନାନ। ସ୍ନାନ କରିବା ସମୟରେ ପୂର୍ବ ଦିଗକୁ ମୁଖ ରହିଲେ ଉତ୍ତମ, ନଚେତ୍ ଉତ୍ତର ଦିଗକୁ ମୁଖ ରହିଲେ ଉତ୍ତମ। ଏହାପରେ ସ୍ନାନ ପରେ ଉପସ୍ନାନରେ ଗୋଟିଏ ରହିଛି କଟି ସ୍ନାନ, ଦ୍ୱିତୀୟ ରହିଛି ମନ୍ତ୍ର ସ୍ନାନ, ତୃତୀୟ ଗାୟତ୍ରୀ ସ୍ନାନ, ଚତୁର୍ଥ ତୀର୍ଥ ସ୍ନାନ। ଉପସ୍ନାନ କ'ଣ? ପ୍ରାୟଃ ଯେତେବେଳେ ଦେହ ଭଲ ଲାଗୁନଥିବ କିମ୍ବା ସନ୍ଧ୍ୟା ସମୟରେ ଆପଣ ପୂଜା କରିବାକୁ ଯାଉଛନ୍ତି, ବାହାରୁ ଆସିଛନ୍ତି, ଶୀତ ଦିନ, ସମ୍ପୂର୍ଣ୍ଣ ମୁଖ୍ୟ ସ୍ନାନ ଆପଣ କରିପାରିବେ ନାହିଁ। ତେଣୁ ସେ ସମୟରେ କ'ଣ କରିବା ଉଚିତ? ଶାସ୍ତ୍ରକାର କହିଛନ୍ତି କଟି ସ୍ନାନ କରିବା ଉଚିତ। ଏଥିରେ ଆପଣ ଆଗେ ବସ୍ତ୍ର ପରିବର୍ତ୍ତନ କରିଦେଇ ଗୋଟେ ଗାମୁଛା ଓଦା କରି ସମ୍ପୂର୍ଣ୍ଣ ଦେହ ପୋଛି ସେହି ଧୌତ ଗାମୁଛାକୁ ପିନ୍ଧି ତାପରେ ଲୁଗା ପାଲଟିବେ। ପୁରୁଣା ଲୁଗା ପିନ୍ଧି ଯଦି ପାଲଟିବେ ସେ ପୁଣି ସ୍ପର୍ଶ ଦୋଷ ରହିଯିବ। ତେଣୁ ଓଦା ଗାମୁଛାରେ ସ୍ପର୍ଶ ଦୋଷ ନଥାଏ। ଏବେ ତାକୁ ତ ବର୍ଣ୍ଣନ କରିବାର ସମୟ ନାହିଁ, ଆମେ ମୁଖ୍ୟ ବିଷୟକୁ ପୁଣି ଫେରିବା। କଟି ସ୍ନାନ, କଟି ସ୍ନାନ ପରେ ଦ୍ୱିତୀୟ ଥାଏ ମନ୍ତ୍ର ସ୍ନାନ। ଆପୋହିଷ୍ଠା ଆଦି 9ଟି ମନ୍ତ୍ରକୁ ଉଚ୍ଚାରଣ କରିକି ଯଦି ଜଳ ସିଞ୍ଚନ କରାଯାଏ ତାହେଲେ ତାହା ହୁଏ ଗୋଟିଏ ଉପସ୍ନାନ, ତାକୁ ମନ୍ତ୍ର ସ୍ନାନ ବୋଲାଯାଏ। ତୃତୀୟ ହେଲା ଗାୟତ୍ରୀ ସ୍ନାନ। ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବେ ଅଷ୍ଟବାର ଏବଂ ଜଳ ଉପରେ ହାତ ରଖିଦେବେ। ଅଷ୍ଟବାର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ପରେ କୁଶ ଦ୍ୱାରା ସେ ଜଳକୁ ନିଜ ଦେହରେ ସିଞ୍ଚନ କରିବା, ଏ ହେଲା ଗାୟତ୍ରୀ ସ୍ନାନ। ଏ ସ୍ନାନ ମଧ୍ୟ ସଂକ୍ଷିପ୍ତ ପୂଜା ପୂର୍ବରୁ ଆପଣ କରିପାରିବେ। ଯଦି ସକାଳ ସ୍ନାନ ସରିଛି, ଆପଣ ଦୂର ଜାଗାକୁ ଆସିଛନ୍ତି, ଶିବ ମନ୍ଦିରକୁ ଆସିଛନ୍ତି, ସେଠି ବାଟରେ କେଉଁଠି ଗୋଟିଏ ସ୍ପର୍ଶ ଦୋଷ ହେଇଗଲା, କେହି କିଛି ଅପବିତ୍ର ବସ୍ତୁକୁ ଆପଣ ଛୁଇଁ ଦେଇଛନ୍ତି, ତାହେଲେ ଶିବ ମନ୍ଦିରରେ ପହଞ୍ଚିବା ପରେ ଆପଣ ଗାୟତ୍ରୀ ମନ୍ତ୍ରକୁ ଅଷ୍ଟବାର ଉଚ୍ଚାରଣ କରିକି ସେ ଜଳକୁ ସିଞ୍ଚନ କରିନେଲେ ମଧ୍ୟ ଗାୟତ୍ରୀ ସ୍ନାନ, ତାହା ମଧ୍ୟ ପବିତ୍ର ହେଇଯାଇଛନ୍ତି। ଏବଂ ସର୍ବୋପରି ହେଲା ବିଷ୍ଣୁ ସ୍ମରଣ। ଓମ୍ ଅପବିତ୍ର ପବିତ୍ରୋ ବେତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ବିଷ୍ଣୁ ଦେବତା ବାହ୍ୟାଭ୍ୟନ୍ତର ପବିତ୍ରକରଣେନ ବିନିୟୋଗ। ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚି। ଭଗବାନଙ୍କୁ ସ୍ମରଣ କରିବା ହେଲା ମାନସ ସ୍ନାନ। ଯେତେବେଳେ ମନ ଯଦି ପବିତ୍ର ନହେଲା, ଯେତେବେଳେ ମନ ଅପବିତ୍ର ଦଶାରେ ରହିଛି, ତାହେଲେ ଯେତେ ପୂଜା କଲେ ମଧ୍ୟ ସୁଫଳତା ପ୍ରାପ୍ତି ହୁଏ ନାହିଁ। ଆମେ ଦେଖୁ ଅନେକ ଲୋକ ପୂଜା ଅର୍ଚ୍ଚନା କରୁଥାନ୍ତି, କିନ୍ତୁ ତାଙ୍କ ମନ ବାରମ୍ବାର ଚଞ୍ଚଳ ହେଉଥାଏ। ପୂଜା ଅର୍ଚ୍ଚନା କରିବା ପୂର୍ବରୁ ମାନସ ସ୍ନାନ, ମନକୁ ଭଗବାନ ଶିବଙ୍କ ଠାରେ ତଲ୍ଲୀନ କରିବା ଉଚିତ। ଏହାପରେ ଆମେ କେମିତି ପୁଣି ଶିବ ପୂଜା ପୂର୍ବରେ ଆସନ କେମିତି ପଡ଼ିବ ଏ କଥା ଆମେ ଜାଣିବା।